ନମସ୍କାର, ଜୟ ଜଗନ୍ନାଥ, welcome back to our new vlog. So ଏବେକାର ସମୟ ହେଇଗଲାଣି 6:30, 7ଟା ବାଜିଛି ଆଉ ମୁଁ ବି ବାହାରୁଛି ଯିବା ପାଇଁକି ସ୍କୁଲ। ଆଜି ସକାଳୁ ସକାଳୁ ବନେଇବା ପାଇଁକି ବ୍ଲଗ୍ ଇଚ୍ଛା ହେଲା ଆଉ ସବୁଦିନ ତରତର ବି ତ ପଳେଇଯାଏ, ତ ବ୍ଲଗ୍ ବନେଇ ପାରେ ନା, ବଟ୍ ଆଜି ଟିକେ ମାନେ ଜଲ୍ଦି ଉଠି ଯାଇଥିଲି, ତ ଟାଇମ୍ ଅଛି, ତ ବ୍ଲଗ୍ ବନେଇଦେଲି ସେଥିପାଇଁକି। ଆଉ ମମି ଖାଇବାକୁ ରେଡ଼ି କରୁଛି, ଖାଇକି ତ ଯିବି ବାହାରିକି। ଆଉ ଆଜି ଟିକେ ଲେଟ୍ ବି ହେବ ଆସୁ ଆସୁ, ଆଉ କାମ ବି ଅଛି ସ୍କୁଲରେ, ଦେଖାଯାଉ କ'ଣ ହେଉଛି। ତ ୟା ପରର ବ୍ଲଗ୍ସ ଗୁଡ଼ା ରିଙ୍କୁ ସବୁ କରିବ, ତ ଦେଖାଯିବ କ'ଣ ହେବ। ଆଉ ଏବେ ଆପଣମାନେ ଟିକେ ଢିଲା ମାନେ ପାଇବେ ବ୍ଲଗ୍ସ କରିବାରେ, because ମୁଁ ତ ବିଜି ରହୁଛି ନା, ସୋ that's Y. ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା ଏବେ ଖାଇ ପିଇନା ସ୍କୁଲ ଯିବା।
ଏବେ ଆମେମାନେ ସମସ୍ତେ ଗାଧେଇ ପାଧେଇକି ସବୁ ଅଲରେଡ଼ି କାମ ସବୁ ସରିଗଲାଣି, ବ୍ରେକଫାଷ୍ଟ ବି ହେଇସାରିଲାଣି। କିନ୍ତୁ ଆଜି ମୁଁ ବ୍ଲଗ୍ ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି, because ଆଜି ଯେହେତୁ ଟ୍ୟୁସଡେ, ତ ନାନୀ ସ୍କୁଲ ପଳେଇଛି, ସିଧୁ ବି ସ୍କୁଲ ପଳେଇଛି। ଆଉ ସେମାନେ ସ୍କୁଲ ଗଲେ ସେମାନଙ୍କ ପାଇଁ ଟିଫିନ୍ ହେଲା, ତ ସେଥିଲାଗି ମମି ବି କାମ କରୁଥିଲା, ମୁଁ ବି ତାକୁ ତା ସାଙ୍ଗେ ହେଲ୍ପ କରିଦେଉଥିଲି। ଆଉ ମୁଁ ଯେହେତୁ ଘରେ ଅଛି, ମୋର କିଛି ବି କାମ ନାହିଁ, ତ ମୋର କାମ ହେଉଛି ସକାଳୁ ଉଠି ଏମାନଙ୍କୁ ହେଲ୍ପ କରିବା। ତ ଆଜି କାଲିଠାରୁ ଶ୍ରାବଣ ମାସ ଷ୍ଟାର୍ଟ ହେଇଯାଉଛି, ତେଣୁ ଆଉ ଆଇଁଷ ଖିଆ ହେବନି। ତ ଆଜି ଘରକୁ ଆଇଁଷ ଆସିଯାଇଛି, 2ଟା 3ଟା ପ୍ରକାର ମାଛ ଆସିଛି, ଚିକେନ୍ ଆସିଛି, ଅଣ୍ଡା ନା ଆଉ କ'ଣ ବି ଆସିଛି। ତ ସିଏ ସବୁ ରୋଷେଇ ହେଲା। ତାପରେ ମୁଁ ଯେହେତୁ ଘରେ ବସି ବୋରିଂ ହେଉଥିଲି, ମୁଁ ବସି ଡ୍ରଇଂ କରୁଥିଲି। କିନ୍ତୁ ଡ୍ରଇଂ କଲାବେଳେ ମୋ ହାତ ପାଖରେ ଗ୍ଲାସ୍ଟା ଥିଲା, ଢାଳି ହେଇଗଲା ପାଣି ସବୁ। ତ ମୋ ମୁଡ଼୍ଟା ବହୁତ ହିଁ ଅଫ୍ ଥିଲା, କାରଣ ମୁଁ ବହୁତ ସୁନ୍ଦର ଡ୍ରଇଂଟା କରୁଥିଲି, ସେଇଟା ମାନେ ଅଧା ବି ହେଇ ଆସିଥିଲା। ସେଥିଲାଗି ମୋ ରାଗ ଚିଡ଼ିଲା, ମୁଁ ତାକୁ ଫୋପାଡ଼ି ଦେଲି, ଚିରିଦେଲି। ମୋ ରାଗ ବହୁତ ଚିଡ଼ିଲା, ମୋ ମୁଡ଼୍ ଅଫ୍ ଥିଲା, ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ମୁଁ ଭାବିଲି ଆଉ ଥରେ ଡ୍ରଇଂ ବନେଇଦେବି, ସେଥିଲାଗି ବ୍ଲଗ୍କୁ ଷ୍ଟାର୍ଟ କରିଦେଲି। ଟାଇମ୍ ଆସି ହେଇଗଲାଣି ଏବେ 12ଟା। ତ ଅବିକା ମୁଁ ଖାଉଥିଲି ବସିକି ପିଜୁଳି, ପୁରା ଟେଷ୍ଟି ଟେଷ୍ଟି। ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ ସବୁ ପକେଇ ଦେଇଛି, ଆଉ ଗୋଟେ ବି କି ଗୁଣ୍ଡ ପକେଇଛି ମନେ ପଡ଼ୁନି ମୋର। ତ ଆକୁ ବସି ଖାଉଥିଲୁ, ସମସ୍ତଙ୍କୁ ଦେଇଦେଇଛି। ଆଉ ସିଧୁ ନାନୀ ସ୍କୁଲରୁ ଆସିଗଲେ, ତାଙ୍କ ସାଙ୍ଗରେ ବି ମୁଁ ଦେଖେଇବି ସେମାନେ ସ୍କୁଲରୁ ଆସିଲେ। ତ ମୁଁ ଗୋଟେ ଆଇସ୍କ୍ରିମ୍ ବନେଇଥିଲି, ଦେଖନ୍ତୁ, ଏଇଟା ହେଉଛି ଓରିଓ ଆଇସ୍କ୍ରିମ୍। ଏଇଟା ମୁଁ ଓରିଓ ବିସ୍କୁଟ୍ରେ ବନେଇଥିଲି, ଆଉ ଚକୋ ଚିପ୍ସ, ହଟ୍ ଚିପ୍ସ ହେରିକା ସବୁ ପକେଇକି। ଦେଖନ୍ତୁ, ପୁରା ବୋହିକି ମୋ ଡ୍ରେସ୍ଟା ପୁରା ହିଁ ନଷ୍ଟ ହେଇଗଲା।
ତ ଏବେ ଆସିଗଲୁଣି ଆମେ ଖାଇବା ପାଇଁକି, ସମସ୍ତେ ସ୍କୁଲରୁ ଆସି ପୁରା ଟାୟାର୍ଡ଼। ତ ଚାଲନ୍ତୁ ଦେଖିବା କ'ଣ ଆଜି ଅଛି ସବୁ ଖାଇବା ପାଇଁକି। ସମସ୍ତେ ବସିଗଲେଣି ଖାଇବା ପାଇଁ।
ତ ଆମେମାନେ ସାଙ୍ଗମାନେ ଏବେ ଆମେମାନେ ଖାଇବାକୁ ଆସିଯାଇଛୁ। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, କାଲି ଆମର ଶ୍ରାବଣ ମାସ, ଆଜି ଯେହେତୁ ଆମର ଲାଷ୍ଟ ଆଇଁଷ, ତେବେ ଆମର ହଁ, ଆରମ୍ଭ ହେଉଛି, ଆମର ଲାଷ୍ଟ ନୁହେଁ, ଖୁଡ଼ିର ଲାଷ୍ଟ।
ଶ୍ରାବଣ ମାସ ଆରମ୍ଭ ହେଉଛି।
ସେଥିଲାଗି ଆଜି ଆମର କ'ଣ କ'ଣ ଆଇଟମ୍ ହେଇଛି ଦେଖିଦିଅନ୍ତୁ।
ଚାଲନ୍ତୁ ଦେଖିବା।
ଏଇଟା ଆମର ଗୋଟେ ହେଇଛି ପୋହଳା ମାଛ।
This is my favourite.
ଆଉ ଏଇଟା ହେଇଛି ଚିକେନ ଆଉ ପାମ୍ପଡ଼, ସାଧା ତରକାରୀ। ଆଉ ରାତିକି
ସମସ୍ତେ ଖାଇବେ, ଖାଉଛନ୍ତି, ସିଧୁ ବି ଖାଉଛି।
ଆଉ ରାତିକି ଆମର ଅଣ୍ଡା ହବ, ଯେହେତୁ ଏତେ ଜିନିଷ ତ ଖାଇହେବନି ଅଣ୍ଡାଟା ନା, ରାତିକି ଆମର ଅଣ୍ଡାଟା ରହିଗଲା। ମୁଁ କହିଥିଲି ଆପଣଙ୍କୁ ତିନି ପ୍ରକାର ଆମର ହେଇଛି। ହଉ ଚାଲନ୍ତୁ ଆଜି ଖାଇକି ଏନ୍ଜୟ କରିଦେବା। ଆଉ ଏଇ ମାଛ କିଏ ଭଲ ପାଏ କମେଣ୍ଟ କରି ଆମକୁ କହିବେ।
ନିହାତି କମେଣ୍ଟ କରିକି ଜଣାନ୍ତୁ। ତ ଏବେ ହେଇଗଲାଣି ସନ୍ଧ୍ୟା ଆଉ ଆମେମାନେ ବସିକିନା ଜଷ୍ଟ ଏମିତି ସ୍ନାକ୍ସ ଫ୍ନାକ୍ସ କିଛି ଖାଉଥିଲୁ ଆଉ ଟିଭି ଚାଲିଛି, ମମି ବି ବସିଛି ଟିଭି ଦେଖୁଛି। ମୁଢ଼ି ମିକ୍ସଚର୍ ଖିଆ ହେଉଛି, ଆଉ କ'ଣ କରିବା? ସକାଳେ ଏତେ ପ୍ରକାର ଜିନିଷ ଖାଇଦେଇଛି, ତ ସନ୍ଧ୍ୟାବେଳେ ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ସେଥିପାଇଁ କି ଛୋଟ ଚୁକୁର ମୁକୁର ଯାହା ଖାଇକିନା ରହିଯିବା କଥା। ସନ୍ଧ୍ୟାବେଳେ ବି ସେମିତି କ'ଣ ବା ଖାଇବୁ, ପୁଣି ରାତି ହେଲେ ଯାହା ଖିଆ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ତ ରିଙ୍କୁ କ'ଣ କରୁଛି ଚାଲନ୍ତୁ ମୁଁ ଦେଖାଉଛି। ସବୁବେଳେ ଏଇ ପିଲାଟା ମୋ ଚାର୍ଜର ସାଙ୍ଗରେ, ଫୋନ୍ ଚାର୍ଜର ମୋ ସାଙ୍ଗରେ ମାଡ଼ କରିବ ସବୁବେଳେ। ମୁଣ୍ଡ
କିଏ ନେବାକୁ ଚାହୁଁଛନ୍ତି ଆସିକି ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ମୁଁ ଦେଇଦେବି।
ଖୁଚୁରା ପଇସା ନେବାକୁ କ'ଣ ଲୋକ ଅନେଇ ଅଛନ୍ତି?
ଟଙ୍କାଟା ବି ଲୋକଙ୍କ ପାଇଁ ମୂଲ୍ୟବାନ। ମୁଁ ମଜାକରେ କହିଲି, ମୁଁ କାହାକୁ ଦେବିନି। ମୁଁ ଏଇଟା ରଖିଛି, ଅଣ୍ଡା ସିଝା ଆଣିବି, ଅଣ୍ଡା ସିଝା। ନାନୀ ଖାଇବ ତ କହିଲା, ସେଥିଲାଗି।
ହେ ଭାଇ, ମୋ ନାଁ ଦେଇ ଦଉଛି, ମୁଁ ଟୋଟାଲ ଉଠେଇନି।
ତୁ ତ କହିଲୁ ଖାଇବୁ ବୋଲି।
କେତେବେଳେ ମୁଁ ଉଠେଇଛି ସେ କଥା?
ଦ୍ୱିପହରେ ଆସି କହିଛି।
ଦ୍ୱିପହରେ ତ ଶୋଇଲି ତ ଉଠିଲି 6ଟା ବେଳେ।
ସେ ସନ୍ଧ୍ୟାବେଳେ ଆସି କହିଛି।
Disgusting, you just get lost from here. ତ ପାଠପଢ଼ା ହେଲା ଏବେ ସମାପ୍ତ, ଆଉ ଏବେ ଯାଉଛୁ କରିବା ପାଇଁ ଡିନର୍। ତ ଚାଲନ୍ତୁ ଦେଖିବା ଡିନର୍ରେ କ'ଣ କ'ଣ ଅଛି। ଆଜି ସେମିତି କିଛି ମାନେ ରୁଟି ଖାଇବା ପାଇଁ ଜମା ବି ଇଚ୍ଛା ନାହିଁ। ଆଉ ସକାଳେ ଯେଉଁ ମାଛ ହେଇଥିଲା ଗୋଟେ ବଳିଥିଲା, ତ ସେଇଟାକୁ ମୁଁ ଖାଇଦେବି। ଆଉ ଏମାନେ କେହି ବି ତାକୁ ଖାଉନାହାନ୍ତି, ତାଙ୍କୁ ସବୁ କଣ୍ଟା ଏସବୁ ଦେଖିକି ଡର, ତେଣୁ ସେମାନେ କେହି ଖାଇବେନି। ମୋର ଫେଭରେଟ୍, ତ ମୁଁ ସେଇଟା ଖାଇବି। ଆଉ ଭାତ ଖାଇବି ଆଉ ରୁଟି ଖାଇବି। ରୁଟି ଖାଇବା ପାଇଁ ଇଚ୍ଛା ନାହିଁ, କହୁଛନ୍ତି ଭାତ ଖାଇଦେବା ପାଇଁ। ଦେଖିବା କ'ଣ ହେଉଛି। ଆଉ ଚାଲ ଖାଇବା, ଭୋକ ହେଲାଣି। ତ ଏବେ ଆମମାନେ ଆସିଗଲୁ ଶୋଇବା ପାଇଁକି, ଆଉ ଅଲରେଡ଼ି ସମସ୍ତେ ଆସିଲେଣି। ମମି ବି ଆସିଲାଣି ଶୋଇବା ପାଇଁକି, ରିଙ୍କୁ ଅଲରେଡ଼ି ଶୋଇଛି। ତେଣୁ ସମସ୍ତେ ଶୋଇଗଲେଣି, ଶୋଇଲେଣି, ଆସିଲେଣି। ତ ଏବେ ଚାଲନ୍ତୁ ଶୋଇବା। ଆଉ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ସକାଳେ। କାଲି ଯିବାର ଅଛି ଗୋଟେ ଜାଗାକୁ, ତ ଆପଣମାନଙ୍କୁ କାଲି ଜଣାପଡ଼ିବ ଯେ ଆମେ କୁଆଡ଼େ ଯାଉଛୁ ବୋଲି। ତ ଠିକ୍ ଅଛି, ତ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର,